ଆଉ ତ ଆମେ ରିଭ୍ୟୁ କରିଛେ ଆମର ଗଜପତି ଶିକ୍ଷା ଜିଲ୍ଲାର ବିଭିନ୍ନ କଥା, ବିଭିନ୍ନ ବିଭାଗ କଥା, ଆପଣଙ୍କର ସ୍କଲାରସିପ୍ କଥା, ପିଲାଙ୍କ ଡ୍ରେସ୍ କଥା, ବହି କଥା, ମୋ ସ୍କୁଲ କଥା, OAV କଥା, ଆଉ ମଧ୍ୟାହ୍ନ ଭୋଜନ କଥା, ପିଲାଙ୍କ ପାଖରେ ତାଙ୍କ ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏ ସମସ୍ତ କଥା ଗୁଡ଼ିକ ଆମେ ଆଜି ଡିଟେଲ୍ ରିଭ୍ୟୁ କରୁଛୁ। ଏବଂ ଗଜପତି ଜିଲ୍ଲାରେ ଶିକ୍ଷା ବିଭାଗର ଯାହା କାର୍ଯ୍ୟକ୍ରମ ତାହା ମଧ୍ୟ ଅତ୍ୟନ୍ତ ସନ୍ତୋଷଜନକ ଅଛି। ଏବଂ ଯେଉଁ ପିଲାମାନେ ଭଲ କରିଛନ୍ତି ମ୍ୟାଟ୍ରିକରେ, CBSEରେ, OAVରେ ଯେଉଁ ପିଲାମାନେ ବେଷ୍ଟ କରିଛନ୍ତି, 15 ଜଣ ପିଲାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ନେଟୱାର୍କ କଥାଟି ଆପଣମାନେ ଜାଣିଛନ୍ତି। ଆମେ ବିଶେଷ ଭାବରେ ଗଲାଥର ଯେତେବେଳେ କରୋନା ସମୟରେ ଏ ସମସ୍ୟା ଆମ ଆସିଲା, ଆମେ ଯେତେବେଳେ ଅନଲାଇନରେ ପାଠ ପଢ଼ିବାକୁ ଚେଷ୍ଟା କଲୁ, ସବୁ ପିଲାଙ୍କ ପାଖେ ପହଞ୍ଚି ପାରିଲୁନି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଚିଠି ମାଧ୍ୟମରେ କହିଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ଉପସ୍ଥାପନ କରିଛନ୍ତି। ନେଟୱାର୍କ କଥାଟି ଯେଉଁଟାକି ହେଉଛି କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ କଥା, ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଯେ ଖୁବ୍ ଚଞ୍ଚଳ ଯେଉଁ ଅଞ୍ଚଳରେ ନେଟୱାର୍କ ନାହିଁ ସେ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଖୁବ୍ ଚଞ୍ଚଳ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବରେ ଏ ସମସ୍ୟା ସମାଧାନ କରିବେ, ଆମେ ତାହା ଆଶା କରିବା ଉଚିତ ହେବ।